Hi friends, Jai Jagannath, good morning, welcome back to a new fresh vlog. ତ ଆଶା କରୁଛି ଆଜିର ଦିନଟା ଆପଣଙ୍କର ନିହାତି ଭଲରେ ଥିବ। ତ ଫାଷ୍ଟ ହେଉଛି ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, କାହିଁକି ନା ଆଜି ହେଉଛି ରଥଯାତ୍ରା। ତ ରଥଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ଆଜିର ନୂଆ ଭିଡ଼ିଓଟିକୁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନରୁ ଷ୍ଟାର୍ଟ କରିବା। ତ ଯିବା ବର୍ତ୍ତମାନ ଦର୍ଶନ ପାଇଁ। ତ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଆସିଛୁ, ଦର୍ଶନ ହେଇନି, ଆଗେ ଯାଇଛନ୍ତି ଫୁଲ ଆଣିବା ପାଇଁ, ସେଥିପାଇଁ ଭାବିଲି ଟିକେ ଭିଡ଼ିଓ ଟିକେ ନେଇଯିବା ଆଉ।
ଫୁଲମାଳ ଯାକ ଏଠି ରଖିବ ନା ସେ ଟାଇ ଆଡ଼େ ଫୁଲମାଳ ତୁଳସୀ।
ଫୁଲମାଳ ଆସିଛି।
ହଁ। ତୁଳସୀ ତଳେ ଅଛି।
ଭାଇ, ଫୁଲମାଳ
ତ ଫ୍ରେଣ୍ଡସ୍, ଦେଖିପାରିଲେ ଆପଣମାନେ, ତ ବାଲିଗୁଡ଼ାର ଜଗନ୍ନାଥ ମନ୍ଦିର ଆଜି ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ। ତ ଦର୍ଶନ ଭଲରେ ଭଲରେ ହେଇଗଲା, କିଛି ସମୟ ବସିଲୁ, ତାପରେ ଆସିଲୁ। ଏବେ ଆସିକି ଘରେ ଅଲରେଡ଼ି ପହଞ୍ଚି ଗଲୁଣି। ତ ଯେହେତୁ ଆଜି ରଥଯାତ୍ରା, ସେଥିପାଇଁ ଭାବୁଛି ବିନା ପିଆଜ ରସୁଣ ଟିକେ ଖାଇବା ବନେଇବା ଆଉ। ତ ଚାଲନ୍ତୁ ଫାଷ୍ଟ ଏବେ ସିମେଇ ଟିକେ ବନେଇଦେବି, ଆଙ୍କେ ଖାଇବେ, ଜଳଖିଆ ଟିକେ କରିଦେବା। ତାପରେ ଘରେ କରେଣ୍ଟ ଆଜି ରାତି ଯାକ ନାହିଁ, ଏବେ ଆସିଲା, ଆମେ ପହଞ୍ଚୁ ପହଞ୍ଚୁ ଆସିଲା, ପୁଣି ପଳେଇଲା, ଆସିଲା ପଳେଇଲା। ମୋ ପାଖରେ ଚାର୍ଜ ବି ଏତେ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କ'ଣ ହେଉଛି ଦେଖିବା ପରେ। ରଥଯାତ୍ରା ହେଇଥିବ, ମାନେ ରଥ ଯେତେବେଳେ ଭିଡ଼ା ହେବ ସେତେବେଳେ ମଧ୍ୟ ଯିବା ଆଉ ଦର୍ଶନ କରିକି ଆସିବା ଆଉ। ତ ମେଘୁଆ ପାଗ ଅଛି, କାଳେ ବର୍ଷା ବି ଆସିପାରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, ଆଜି ଦିନ ଯାକରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଫାଷ୍ଟ ଲୁକ୍ ଚେଞ୍ଜ କରିବା। ଜଳଖିଆରେ ସିମେଇ ଟିକେ ବନେଇ ଦେଇଛି, ସିମେଇ ଟିକେ ଖାଇଦେବା। ଖରା ପାଇଁ ଆଉ ଚା ଫା ପିଇବା ପାଇଁ ଇଚ୍ଛା ନାହିଁ। ସିମେଇ ଖାଇଲା ପରେ କେମିତି ଲାଗୁଛି? ଖାଇଦେବା ସକାଳୁ ସକାଳୁ ଜଳଖିଆ। ତାପରେ ଭାତ ସିଝି ସାରିଲାଣି, କ୍ଲିୟର ଦିଶୁନି, ଭାତ ସିଝିଲାଣି। ତାପରେ ଡାଲମା ଟିକେ କରିବା, ଭେଣ୍ଡି ଟିକେ ଭଜା କରିଦେବା। ତ ମାନେ ଏବେ କ'ଣ ସିମେଇ ଟିକେ ଖାଇଦେବୁ। ସିମେଇ ଖାଇସାରିଲା ପରେ ଭାତ ରୋଷେଇ ହେଇସାରିଲାଣି, ଡାଲମା ଟିକେ କରିଦେବା, ତାପରେ ଭେଣ୍ଡି ଭଜା ଟିକେ ହେବ, ପୋଟଳ ଆଳୁ ଚିପ୍ସ ଟିକେ ହେବ। ଆଜି ସାଧା ବିନା ପିଆଜ ରସୁଣରେ ରୋଷେଇ କରିବି। ତ ଚାଲନ୍ତୁ ସିମେଇ ଖାଇଦେବା। ସିମେଇ ଖାଇସାରିଲା ପରେ ରୋଷେଇବାସ କାମ ଆଉ ଥରେ ଷ୍ଟାର୍ଟ କରିବା। ଆଜିର ଖାଇବା ହେଉଛି ଭାତ ଆଉ ହେଉଛି ଡାଲି, ଭେଣ୍ଡି ଭଜା, ତା ସହିତ ହେଉଛି ପୋଟଳ ଆଳୁ ଚିପ୍ସ, ଆମ୍ବ। ଆଙ୍କର ସିଏ ଖାଇ ବସିଛନ୍ତି, ଇଆଡ଼େ ମୁଁ ବି ଖାଇ ବସିଛି। ସରିଲାଣି, ସମୟ ଆସିକି ଏବେ 12ଟା ପରେ ହେଲାଣି। ତ ସେଥିପାଇଁ ଆମେ ଖାଇ ବସିଛୁ ଦୁଇ ଜଣ ଯାକ। ଖାଇ ପିଇ ସାରିବେ, ତାପରେ ଦେଖିବା ରେଷ୍ଟ ନେବା। ବହୁତ ଏବେ ମାନେ ମେଘୁଆ ଥିଲା, ଏବେ କିନ୍ତୁ ଖରା ହେଉଛି। ତ ଚାଲନ୍ତୁ ଖାଇ ପିଇ ସାରିବା, ଦେଖିବା କୁଆଡ଼େ ବୁଲିବାର ଯଦି ପ୍ରୋଗ୍ରାମ୍ ହେଲା ତାହେଲେ ବୁଲିବାକୁ ଯିବା, ଅଦରୱାଇଜ୍ ଆମେ ଘରେ ହିଁ ରହିବା ଆଉ। ତାପରେ ସନ୍ଧ୍ୟାରେ ଦେଖିବା କୁଆଡ଼େ କ'ଣ କେମିତି ବୁଲିବାକୁ ଯିବା। ତ ଚାଲନ୍ତୁ ଖାଇବା ଟେଷ୍ଟି ଟେଷ୍ଟି ଖାନା। କେମିତି ଲାଗୁଛି କ'ଣ ଆପଣମାନଙ୍କୁ ପରେ କହିବି। ଆଉ କେମିତି ଲାଗୁଛି, ମୁଁ ବନେଇଛି ମାନେ ସାଧା ଖାଇବା ତ ଭଲ ଥିବ ଆଉ। ତ ଚାଲନ୍ତୁ ଖାଇଦେବା, ବେଶୀ ଗପିବାନି। ଦେଖିପାରୁଥିବେ ପୁରାପୁରି ରେଡ଼ି ହେଇଯାଇଛି। ତ ଯିବା ରଥଯାତ୍ରା ଟିକେ ଦେଖିବା ଆଉ ଆସିବା। ତ ମୋର ସାଙ୍ଗ ଗୋଟେ ଆସିଛି, ତ ସିଏ କହିଲା ରଥ ଟଣା ଷ୍ଟାର୍ଟ ହେଲାଣି, ସେଥିପାଇଁ ଆମେ ମଧ୍ୟ ଏବେ ବାହାରି ପଡ଼ିଲୁ। ତ ଯିବା ଆଉ ରଥ ଟଣା ଦେଖି ଆସିବା। ଯେହେତୁ ଗରମ ପ୍ରବଳ ହେଉଛି, ସେଥିପାଇଁ ଭାବିଲି ଡ୍ରେସ୍ ହିଁ ସବୁଠୁ କମ୍ଫର୍ଟେବଲ୍। ତ ଚାଲନ୍ତୁ ଯିବା, ରଥ ଟଣା ଦେଖିବା, ତାପରେ ଆସିବା। କେମିତି କ'ଣ ଅଛି ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି, ଆଉ ଆପଣମାନଙ୍କର ଦର୍ଶନ ମୁଁ କାଳିଆ ସହିତ ନିହାତି କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଆଉ ଜଗନ୍ନାଥଙ୍କର ଦର୍ଶନ କରିକି ଆସିବା। ଗହଳି କିନ୍ତୁ ପ୍ରବଳ ଅଛି। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କେତେ କ'ଣ ଗହଳି ଅଛି। ବଢ଼ିଆ ବାଜା ଫାଜା ବାଜୁଛି। ଜଗନ୍ନାଥ ମନ୍ଦିର ଏଇଟା ଘୋଡ଼େଇ ହେଇଗଲା ଗଛ ଯାକ। ଇଆଡ଼େ ରଖିକି ଯିବା ଗାଡ଼ି।
ଏଠି ତ ଏଇଟା ଗାଡ଼ି ରଖିଦେବୁ, ଗାଡ଼ି ରଖିଦେଇକି ବାହାରିବୁ ଏଠୁ ଆଉ ଚାଲି ଚାଲି ଯିବା ଏଠୁ।